ବାତ୍ୟା ମୋନ୍ଥା ସମ୍ପର୍କିତ ପ୍ରତିଟି ଟିକନିକ ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବାତ୍ୟା ପୂର୍ବରୁ ସାରା ରାଜ୍ୟରେ ଦେଖିବା କି ପରିବର୍ତ୍ତନ ହୋଇଛି ପାଣିପାଗରେ। କିଛି ଜିଲ୍ଲାରେ ବର୍ଷା ଦର୍ଶକ ବନ୍ଧୁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ମାଡ଼ି ଆସୁଛି ବାତ୍ୟା, ଭୀଷଣ ବାତ୍ୟା ଏବଂ ୟାରି ଭିତରେ ଗଜପତି, ଗଞ୍ଜାମରେ, ଗୋପାଳପୁରରେ ବର୍ଷା ଆରମ୍ଭ ହୋଇଯାଇଛି। ରାଜଧାନୀରେ ମଧ୍ୟ ଚିତ୍ର ବଦଳି ଯାଇଛି। ବାତ୍ୟା ପୂର୍ବରୁ ଭୁବନେଶ୍ୱରରେ ଦର୍ଶକ ବନ୍ଧୁ ପାଗ ପରିବର୍ତ୍ତନ ହୋଇଛି, ପାଗ ବଦଳି ଯାଇଛି। ସକାଳେ ଆପଣ ଦେଖୁଥିଲେ ରାଜଧାନୀରେ ପ୍ରବଳ ଖରା ଥିଲା, ଗୁଳୁଗୁଳି ଥିଲା, କିନ୍ତୁ ବର୍ତ୍ତମାନ ସେ ପାଗ ଆଉ ନାହିଁ। ବର୍ତ୍ତମାନ ପାଣିପାଗରେ ପରିବର୍ତ୍ତନ ହୋଇଛି। 55 କିଲୋମିଟର ବେଗରେ କିଛି ସମୟ ପୂର୍ବରୁ ପବନ ମଧ୍ୟ ବହୁଥିଲା। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ବହିଛି ପବନ। ଦିନ 3ଟା ସମୟରେ ହଠାତ୍ ବଦଳି ଯାଇଥିଲା ପାଗ। ଇଏ ହେଉଛି ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ପବନର ବେଗ ଘଣ୍ଟା ପ୍ରତି 33 କିଲୋମିଟର ରହିଥିଲା, ଝଟକା ପବନର ବେଗ 55 କିଲୋମିଟର ରହିଥିଲା। ଏଥିସହିତ ବର୍ଷାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଆମେ ଦେଖୁଛେ ଜଗତସିଂହପୁର କଥା କୁହନ୍ତୁ, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରିରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ରାଜଧାନୀରେ ମଧ୍ୟ ପାଗରେ ହୋଇଛି ପରିବର୍ତ୍ତନ। ଏବଂ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହା ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ସ୍ପଷ୍ଟ କରିଥିଲା। କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ଇଏ 3 ଦିନ ପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିବ। ହଠାତ୍ ସକାଳୁ ଆଜି ଯେଉଁ ଖରା ଥିଲା, ବର୍ତ୍ତମାନ ଦେଖିବା କି ପାଗରେ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ କଳାହାଣ୍ଡିଆ ମେଘର ଆସ୍ତରଣ ଦେଖିବାକୁ ମିଳିଛି, ତା ସହିତ ଝିପିଝିପି ବର୍ଷା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ହେଉଛି ରାଜଧାନୀର ଆକାଶ କେମିତି ମେଘାଚ୍ଛନ୍ନ ରହିଛି, ବାଦଲ ଖଣ୍ଡ କେମିତି ଏକଜୁଟ ହେଉଛନ୍ତି, କଳାହାଣ୍ଡିଆ ମେଘ କେମିତି ଆସିଛି। ଆଜି ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଆସନ୍ତାକାଲି ରାଜଧାନୀରେ ମଧ୍ୟ ଦର୍ଶକ ବନ୍ଧୁ ପ୍ରବଳ ବର୍ଷା ହେଉଥିବ, ଯାହା ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଏବଂ ୱାର୍ଣ୍ଣିଂ ଜାରି ରଖିଛି। କେମିତି ରହିଛି ବର୍ତ୍ତମାନ କ୍ଲାଇମେଟ୍, ଆମ ସହିତ ନିରୁପମା ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ନିରୁପମା, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପାଣିପାଗ କେମିତି ଅଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେଉଁଭଳି ଭାବରେ ହଠାତ୍ ଭୁବନେଶ୍ୱରର ପାଣିପାଗର ଚିତ୍ର ପରିବର୍ତ୍ତନ ହୋଇଥିଲା, ଯଦି ଆମେ କହିବା କ୍ଲାଉଡ ବ୍ୟାଣ୍ଡ ଗୁଡ଼ିକରୁ କିଛି କିଛି କ୍ଲାଉଡ ବା ବାଦଲ ଆମେ ଯଦି କହିବା ହଠାତ୍ ବିଭିନ୍ନ ଅଞ୍ଚଳକୁ ଚାଲି ଆସୁଛି ଏବଂ ଯାହାର ପ୍ରଭାବରେ ଆମେ ଦେଖୁଛେ ଯେ ହଠାତ୍ ପାଗରେ ପରିବର୍ତ୍ତନ ହେଉଛି। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ଆଉ ଦେଖିବାକୁ ମିଳିନାହିଁ। କିନ୍ତୁ ଯେଉଁ ପ୍ରକାର ଆକଳନ କରାଯାଇଥିଲା, ପ୍ରାୟ ଦିନ 3ଟା ସମୟରେ ଭୁବନେଶ୍ୱରର ଏୟାରପୋର୍ଟ ଅଞ୍ଚଳରେ ହଠାତ୍ ପବନର ବେଗ ଘଣ୍ଟା ପ୍ରତି 33 କିଲୋମିଟର ରେକର୍ଡ କରାଯାଇଥିବା ବେଳେ ଝଟକା ପବନ 55 କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ତାହା ସହିତ ହଠାତ୍ ମଧ୍ୟ ଅସରାଏ ବର୍ଷା ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ସେ ସ୍ଥିତି ଯଦିଓ କହିବା ବର୍ତ୍ତମାନ ବଳବତ୍ତର ନାହିଁ, ତାହାର ସେଥିରେ ପରିବର୍ତ୍ତନ ହୋଇଛି। କିନ୍ତୁ ଏଇଭଳି ଯେତେବେଳେ ଅଧିକ ବାଦଲ ଯେତେବେଳେ ପ୍ରବେଶ କରିବ ଉପକୂଳ ଓଡ଼ିଶାରେ, ତୁହାକୁ ତୁହା ବର୍ଷା ମଧ୍ୟ ଆଗକୁ ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେ ଚିତ୍ର ମଧ୍ୟ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏବଂ ଏହି ଚିତ୍ର ଆଗକୁ ମଧ୍ୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ବାତ୍ୟା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସକାଳୁ ଭୀଷଣ ବାତ୍ୟାର ରୂପ ନେବ ଏବଂ ଉପକୂଳ ମୁହାଁ ହେବ, ଉପକୂଳରେ ପ୍ରବେଶ କରିବା ପାଇଁ ଯେତେବେଳେ ସଂଘର୍ଷ କରିବ, ସେତେବେଳେ ବାଦଲର ଖଣ୍ଡ ଗୁଡ଼ିକ ମଧ୍ୟ ଓଡ଼ିଶା ଉପରକୁ ପ୍ରବେଶ କରିବ। ଓଡ଼ିଶାର ବିଭିନ୍ନ ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ତାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଗୋଟିଏ ଝଲକ କେବଳ ଦେଖିଲେ କିଭଳି ଭାବରେ ଚିତ୍ର ଯଦି ମନ୍ଥାର ପ୍ରଭାବରେ ରହିପାରେ, ଯଦି ମନ୍ଥା ପ୍ରଭାବରେ ଅଧିକ ବାଦଲ ଖଣ୍ଡ ଗୁଡ଼ିକ ଉପକୂଳ ଓଡ଼ିଶାକୁ ପ୍ରବେଶ କରନ୍ତି, ତେବେ ନିଶ୍ଚିନ୍ତ ପକ୍ଷେ ଉପକୂଳ ଓଡ଼ିଶାର ମଧ୍ୟ ଚିତ୍ର ପରିବର୍ତ୍ତନ ହେବ।
ନିରୁପମା, ଆନ୍ଧ୍ରକୁ ହିଟ୍ କରିବା ପରେ ଦକ୍ଷିଣ ଓଡ଼ିଶାରେ ପ୍ରକୋପ ଦେଖାଇପାରେ ସମ୍ଭାବ୍ୟ ସାଇକ୍ଲୋନ ମୋନ୍ଥା ଏବଂ ଯାହାର ପ୍ରଭାବ ମଧ୍ୟ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। 8ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ରେଡ୍ ଜୋନ୍ରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଜିଲ୍ଲା ଅଛନ୍ତି, ଯେଉଁଠିକି ଭୀଷଣ ବର୍ଷା ସହିତ ପବନ ହେବ। କିନ୍ତୁ ଆମେ ଦେଖୁଛେ ଏପଟେ ଉପକୂଳରେ ଜଗତସିଂହପୁରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜଧାନୀର ପାଗ ପରିବର୍ତ୍ତନ ହେଲାଣି। ଆଜି ଯେଉଁ ଚିତ୍ର ଅଛି, ଆସନ୍ତାକାଲି ରାଜଧାନୀରେ ଏହି ସମୟରେ ବର୍ଷା ନିଶ୍ଚିତ ଭାବରେ ହେଉଥିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଯେତେବେଳେ ଆମେ କହୁଛେ ଭୀଷଣ ବାତ୍ୟାର ରୂପ ନେବ, ଉପକୂଳକୁ ଅତିକ୍ରମ କରିବ ଆସନ୍ତାକାଲି ଏଇ ସମୟରେ, ଆମେ ଯଦି କହିବା ଆଶା କରିବା ପ୍ରାୟ 4:30ରୁ 11ଟା ମଧ୍ୟରେ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଏଇ ସମୟରେ ଆମେ ଯଦି କହିବା ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଦକ୍ଷିଣ ଓଡ଼ିଶା କେବଳ କାହିଁକି, ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ, କିଛିଟା ହାଲୁକା ପବନ ଦେଖିବାକୁ ମିଳିପାରେ।
ଯଦିଓ ପବନର ବେଗ ଅଧିକ ରହିବ ନାହିଁ, ହାଲୁକା ପବନ ଅନୁଭୂତ ହେବ, କିନ୍ତୁ ବର୍ଷାର ପ୍ରଭାବ ଆମେ ଯଦି କହିବା ଅଧିକ ଦେଖିବାକୁ ମିଳିପାରେ, ଯାହା ବର୍ତ୍ତମାନର ଟ୍ରାକରୁ ଯାହା ଜଣାଯାଉଛି ବା ସୂଚନା ଦିଆଯାଇଛି। ତେବେ ଆଗକୁ ଦେଖିବା ବାକି ରହିଛି ଯେ ଆଇଏମଡିର ଟ୍ରାକ୍ ଆଗକୁ କଣ କହୁଛି, କିଭଳି ଭାବରେ କେତେ ଗତି ରହିବ ଏବଂ ଯେଉଁ ଆକଳନ କରାଯାଇଛି 90ରୁ 100, ଝଟକା ପବନ 110 କିଲୋମିଟର ସହିତ ଉପକୂଳକୁ ଅତିକ୍ରମ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ପ୍ରଭାବ ପକାଇବା ସହ ଉପକୂଳରେ ବର୍ଷା କରାଇବ, ତାହା ଆଗକୁ
ଯେତେବେଳେ ରାଜଧାନୀ କଥା ଆସୁଛି, ରାଜଧାନୀବାସୀଙ୍କ ଭିତରେ ପ୍ରଶ୍ନ ମଧ୍ୟ ରହିଥିବ। ଆମେ ଦେଖିଲୁଣି ଅନ୍ୟ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି, ରାଜଧାନୀରେ ପାଗରେ ପରିବର୍ତ୍ତନ ହେଲାଣି। ତ ପ୍ରକୃତରେ ନିରୁପମା, ଆଉଥରେ ଆମେ ଦର୍ଶକମାନଙ୍କୁ ଟିକେ କହିବେ କି ରାଜଧାନୀରେ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ରାଜଧାନୀରେ ବର୍ଷା ଯଦି ଆମେ କହିବା ବିଶେଷ ଭାବରେ 28 ଏବଂ 29 ତାରିଖରେ ଲାଗି ରହିବ। 28 ତାରିଖରେ ସାମାନ୍ୟ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 30 ତାରିଖରେ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯିବ। ଆମେ ଯଦି କହିବା ଗୋଟିଏ ସିଷ୍ଟମ ପ୍ରଭାବରେ 2 ଦିନ 28 ଏବଂ 29ରେ ରାଜଧାନୀ ଭୁବନେଶ୍ୱରରେ କିଛିଟା ବର୍ଷା ଦେଖିବାକୁ ମିଳିବ। ପବନକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଅଧିକ ବର୍ଷା ହୁଏ ତେବେ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସାଙ୍ଗକୁ କିଛି ଟ୍ରାଫିକ ସମସ୍ୟା ଉପୁଜିବ, ଯାହା ଆମେ ପୂର୍ବରୁ ମୌସୁମୀ ବର୍ଷାରେ ମଧ୍ୟ ବା ଲଘୁଚାପ ଜନିତ ବର୍ଷାରେ ଦେଖିଥିଲେ, ସେଭଳି ସ୍ଥିତି ଉପୁଜିବ। କିନ୍ତୁ ବାତ୍ୟାର ସିଧାସଳଖ ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ପଡ଼ିବ ନାହିଁ।
ନିରୁପମା, ଆପଣ ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଉପରେ ନଜର ରଖନ୍ତୁ। କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ତ ରାଜଧାନୀର ଚିତ୍ର କେମିତି ବଦଳି ଯାଇଛି ଦର୍ଶକ ବନ୍ଧୁ, ଆପଣ ଆଜି ଦେଖୁଛନ୍ତି ଆକାଶ ମେଘାଚ୍ଛନ୍ନ ହୋଇଛି, କିନ୍ତୁ ଆସନ୍ତାକାଲି ରାଜଧାନୀରେ ବର୍ଷା ହେଉଥିବ ଏବଂ ଯାହା ମଧ୍ୟ ପାଣିପାଗ ବିଭାଗ ଲଗାତାର ଭାବରେ କହିଛି। ଏବଂ 8 ଜିଲ୍ଲାକୁ ଅରେଞ୍ଜ, ଆପଣ ଦେଖନ୍ତୁ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି କହୁଥିଲି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏସବୁ ଜିଲ୍ଲାରେ ଭୀଷଣ ବର୍ଷା ସହିତ ପବନର ସମ୍ଭାବନା ଅଛି। ଉଚ୍ଚସ୍ତରୀୟ ସମୀକ୍ଷା ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି, ବାତ୍ୟା ମୁକାବିଲା ପାଇଁ ସରକାର ଏକଦମ ପ୍ରସ୍ତୁତ, ଜିରୋ କାଜୁଆଲିଟି। ସରକାରଙ୍କର ଫୋକସ୍ ରହିଛି କୌଣସି ଜଣଙ୍କର ଯେମିତି ଜୀବନହାନି ନ ହୁଏ। ପ୍ରଭାବିତ ଆଶଙ୍କା ଥିବା 8 ଜିଲ୍ଲାକୁ 128 ରେସ୍କ୍ୟୁ ଟିମ୍ ମଧ୍ୟ ପଠା ସରିଲାଣି, ଯେଉଁଥିରେ କି ଓଡ୍ରାଫ୍ ଟିମ୍ 24ଟି ଅଛନ୍ତି, 5ଟି ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, 99ଟି ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ଅଛନ୍ତି। ସବୁ ଜିଲ୍ଲାକୁ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ବିଶେଷ କରି ଫୋକସ୍ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାକୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଆପଣ ଜାଣନ୍ତି ପାହାଡ଼ିଆ ଅଞ୍ଚଳ, ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। କାକିନାଡ଼ା ଠାରୁ 530 କିଲୋମିଟରରେ ଅବସ୍ଥିତ ଅଛି ମୋନ୍ଥା। ଗୋପାଳପୁର ଠାରୁ 720 କିଲୋମିଟର ଦୂରରେ ଅଛି ବାତ୍ୟା। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ। ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲା ଅଛନ୍ତି ଏବଂ 8 ଜିଲ୍ଲା ପରେ ରାଜ୍ୟ ସରକାର ମଧ୍ୟ ଫୋକସ୍ କରିଛନ୍ତି ଏବଂ ପୁରା ଟିମ୍ ସେଠାକୁ ପଠାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ପୁରା ମୁତୟନ ଅଛନ୍ତି ଏବଂ ସେଠାକୁ ଟିମ୍ ମଧ୍ୟ ପଠାଯାଇଛି। ଯେହେତୁ 8 ଜିଲ୍ଲା ଅଛନ୍ତି ରେଡ୍ ଜୋନ୍ରେ, ଅର୍ଥାତ୍ ରେଡ୍ ଜୋନ୍ରେ ମାନେ ଆପଣ ଭାବନ୍ତୁ ସେଠି ଭୀଷଣ ବର୍ଷା ହେବ। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏସବୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଭୀଷଣ ବର୍ଷା ସହିତ ପବନର ସମ୍ଭାବନା ଅଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା।